ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଗୋଟେ ମାଛର ରେସିପି। ସେଇଟା ହେଉଛି ପମ୍ଫ୍ରେଟ୍ ମାଛ। ବର୍ଷା ଦିନ ଆସିଲା ମାନେ ପମ୍ଫ୍ରେଟ୍ ମାଛ ଆଉ ଇଲିଶି ମାଛର ଚାହିଦା ବହୁତ ବଢ଼ିଯାଏ ଆଉ ପୁରା ବର୍ଷ ଯାକ ଲୋକ ୱେଟ୍ କରନ୍ତି ଏଇ ବର୍ଷା ଦିନ ପାଇଁ ଏଇ ମାଛ ଖାଇବା ପାଇଁ। ପମ୍ଫ୍ରେଟ୍ ମାଛର ଏଇ ରେସିପିଟା ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ଝଟପଟ ବନିଯାଏ, ବହୁତ ହି କ୍ୱିକଲି ବନିଯାଏ। ଆପଣ ଏ ରେସିପି ଦେଖନ୍ତୁ ଆଉ ବନେଇକି ଖାଇବେ, ତାପରେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଫାଷ୍ଟ ମୁଁ ଏଠି ନେଇଛି ପମ୍ଫ୍ରେଟ୍ ମାଛ। ମୋତେ ଏଇ ଛୋଟ ସାଇଜ୍ ହିଁ ପମ୍ଫ୍ରେଟ୍ ମିଳିଲା। ଯଦି ଆପଣଙ୍କୁ ବଡ଼ ସାଇଜ୍ ପମ୍ଫ୍ରେଟ୍ ମିଳୁଛି, ଆହୁରି ବହୁତ ହି ଟେଷ୍ଟି ଲାଗିବ। ମୋତେ ଛୋଟ ସାଇଜ୍ର ମିଳିଲା, ସେଥିପାଇଁ ମୁଁ ଛୋଟ ସାଇଜ୍ ନେଇକି ଆସିଲି। ପମ୍ଫ୍ରେଟ୍ ମାଛକୁ ମୁଁ ଭଲସେ ଧୋଇ ଦେଇଛି ଆଉ ତା ଦେହରେ ହଳଦୀ ଲୁଣ ପକାଇକି ତାକୁ ମ୍ୟାରିନେଟ୍ କରିକି ରଖିଛି। ମୁଁ ପମ୍ଫ୍ରେଟ୍ ମାଛକୁ କେମିତି କାଟିଛି ମୁଁ ଆପଣଙ୍କୁ ଦେଖାଉଛି। ମଝିରୁ ମୁଁ ତାର ଯେଉଁ ସାଇଡ଼୍ରୁ ମୁଁ ସ୍ଲିଟ୍ କରିଛି, ପକେଟ୍ ଭଳିଆ ବନେଇ ଦେଇଛି। ପମ୍ଫ୍ରେଟ୍ ମାଛ ତ ଦେଖିବାକୁ ପୁରା ଫ୍ଲାଟ୍, ତ ତାକୁ କାଟିବା ପାଇଁ ହେଲେ ସାଇଡ଼୍ରୁ କଟ୍ କରିବେ, ଯେମିତିକି ତା ଭିତରେ ମସଲା ଆପଣ ଭରିପାରିବେ। ପକେଟ୍ ଭଳିଆ ବନେଇଛି ମୁଁ, ତା ଭିତରେ ମସଲା ଭରିବି। ତ ଚାଲନ୍ତୁ ଏବେ ଆମେ ମସଲାର ରେସିପି ଦେଖିନେବା। ମାଛକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଲି। ଏବେ ମସଲା ବନେଇବା। ମସଲା ପାଇଁ ମୁଁ ଫାଷ୍ଟ ନେଇଛି ଏଠି ଧନିଆ ପତ୍ର। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଧନିଆ ପତ୍ର ନେଲି ବହୁତ ସାରା, ଆଉ ଗୋଟେ ବଡ଼ ନଡ଼ିଆର ଅଧା ନଡ଼ିଆ ମୁଁ କୋରା ନେଇଛି। ଆପଣ ଚାହିଁଲେ ନଡ଼ିଆ କୋରା ଜାଗାରେ ନଡ଼ିଆକୁ କାଟିକି ବି ନେଇପାରିବେ। ଆମକୁ ଯାହା ବି ହଉ ଗ୍ରାଇଣ୍ଡ କରିବାର ଅଛି। ଏବେ ମୁଁ ଲଙ୍କା ନେଇଛି 4ଟା। ଆପଣ ଆପଣଙ୍କ ହିସାବରେ ନେବେ। ଆପଣ ଯଦି ରାଗ ଅଧିକ ଖାଇବାକୁ ଚାହୁଁଛନ୍ତି, ଆଉ ଲଙ୍କା ଆଡ଼୍ କରିପାରିବେ। ଆଉ ମୁଁ ଏଠି ନେଲି 8ରୁ 9 କୋଲା ରସୁଣ, ଜିରା ଅଳ୍ପ ଟିକେ ଆଉ ପାଣି, ଆଉ ସେଠି ପକେଇଲି ଗୋଟେ ହାଫ୍ ଇଞ୍ଚର ଅଦା। ଆଉ ତାକୁ ଭଲସେ ପୁରା ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କରିକି ମାନେ ପୁରା ପେଷ୍ଟ ବନେଇଦେବେ। ଆଉ ଏଇ ମସଲାକୁ ଆପଣ ଚଟଣି ଭଳିଆ ବି ଖାଇପାରିବେ ଆଉ ଏତେ ଟେଷ୍ଟି ଲାଗେ ଏଇ ମସଲାଟା, ମୁଁ ତ ସେମିତିରେ ବି ଖାଇଦେବି ଏଇ ମସଲାକୁ। ତ ଚାଲନ୍ତୁ, ଗୋଟେ ଗିନାରେ ମୁଁ କାଢ଼ି ନେଲି। ଆଉ ଏଇ ମସଲାକୁ ଆପଣ ଯେତେବେଳେ ଷ୍ଟଫ୍ କରିବେ ମାଛରେ, ଜଷ୍ଟ ସେଇ ଟାଇମ୍ରେ ହିଁ ଲୁଣ ଆଡ଼୍ କରିବେ, ନହେଲେ ଏଇ ମସଲାରୁ ପାଣି ଅଂଶ ଅଲଗା ହେଇଯିବ। କାରଣ ଏଠି ଧନିଆ ପତ୍ର ଅଛି, ନଡ଼ିଆ ଅଛି, ତ ପାଣି ଅଂଶ ଅଲଗା ହେଇଯିବ ତା'ର। ଆଉ ବହୁତ ହି ଲିକ୍ୱିଡ଼ ବନେଇବେନି ତାକୁ, ସବୁବେଳେ ଏଇଭଳିଆ ଟିକେ ଥିକ୍ ରଖିବେ ମସଲାକୁ ଆର। ଏବେ ଦେଖନ୍ତୁ ମୁଁ ମାଛକୁ କେମିତି ଷ୍ଟଫ୍ କରୁଛି। ଏଇ ଯେଉଁ ଆମେ ମସଲା ବନେଇଛନ୍ତି, ତାକୁ ଭଲସେ ଫିସ୍ ଭିତରେ ଆମେ ଷ୍ଟଫ୍ କରିବା, ଭରିକି ପୁରା ଫିଲିଂ ପୁରା ଭଲସେ କରିବା, ଯେମିତି ଆମେ ମାଛକୁ ଖାଇଲା ବେଳେ ମସଲାର ବି ଟେଷ୍ଟ ଆସୁଥିବ ବଢ଼ିଆ ସେ। ଏବେ ଦେଖନ୍ତୁ, ମୁଁ ମାଛ ଉପରେ ବି ମସଲା ଲଗେଇଦେଲି ଆଉ ଗୋଟିଏ ସାଇଡ଼୍ ହିଁ ଲଗେଇକି ରଖିବେ, କାରଣ ସବୁତକ ଫିଲିଂ ଭରି ସାରିଲା ପରେ ଉପର ପଟେ ହିଁ ମୁଁ ଗୋଟେ ସାଇଡ଼୍ ହିଁ ମସଲା ଲଗେଇଛି। ମୁଁ ତା ରିଜନ୍ ବି କହିବି। ଆମେ ଏଇଟାକୁ ପ୍ଲେଟ୍ରେ ରଖିବା ଏବେ। ତ ତଳେ ଯଦି ମସଲା ଲଗେଇଦେବି, ସେଇଟା ପ୍ଲେଟ୍ରେ ହିଁ ରହିଯିବ ଲାଗିକି। ସେଥିପାଇଁ ମୁଁ ଗୋଟେ ସାଇଡ଼୍ ରଖିଛି ମସଲା ଲଗେଇକି, ଆଉ ଗୋଟେ ସାଇଡ଼୍ ମୁଁ ଯେତେବେଳେ ପ୍ୟାନ୍ରେ ପକେଇବି ସେତେବେଳେ ମୁଁ ଲଗେଇଦେବି। ଏବେ ଦେଖନ୍ତୁ, ଆପଣ ଯଦି ଚାହିଁବେ ଏକା ସାଙ୍ଗରେ ଦୁଇ ସାଇଡ଼୍ ମସଲା ଲଗେଇକି ଏକା ସାଙ୍ଗରେ ଫ୍ରାଏ କରିପାରିବେ। ମୁଁ ଏଠି ସବୁତକ ମସଲା ଲଗେଇ ଦେଇକି ଫିସ୍ରେ ତାକୁ ମୁଁ ଆଗ ଗୋଟେ ପ୍ଲେଟ୍ରେ ରଖିଦେଉଛି, ତାପରେ ଏକା ସାଙ୍ଗରେ ଫ୍ରାଏ କରିବି। ଏବେ ଦେଖନ୍ତୁ, ଏଇଭଳିଆ ବାକି ସବୁ ଫିସ୍କୁ ଆମେ ଷ୍ଟଫ୍ କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ଫିସ୍ର ଗୋଟିଏ ସାଇଡ଼୍ ହିଁ ମସଲା ଲଗେଇଛି। ଏବେ ଆମେ ଗୋଟେ ତାୱା ଗରମ କରିବା, ସେଥିରେ ତେଲ ନେବା ଆଉ ଏଇଟା ଭଲ ଆମାଉଣ୍ଟର ଆପଣ ତେଲ ନେବେ। ଆପଣ ଯଦି କମ୍ ତେଲରେ ବି ବନେଇବାକୁ ଚାହୁଁଛନ୍ତି, ବନେଇ ପାରିବେ। ଯେହେତୁ ଏଇଟା ପମ୍ଫ୍ରେଟ୍ ଫ୍ରାଏ ମୁଁ ବନାଉଛି ଆଉ ଏଇଟା ଟିକେ ଅଧିକ ତେଲ ସୋକ୍ କରିନିଏ, ତ ମୁଁ ସେଥିପାଇଁ ଅଧିକ ତେଲ ଦେଇଛି। ଫିସ୍ର ଯେଉଁ ପଟେ ମସଲା ଲଗେଇଥିବେ, ସେଇ ପଟକୁ ହିଁ ଫାର୍ଷ୍ଟ ଫ୍ରାଏ କରିବେ, ସେଇପଟେ ହିଁ ରଖିବେ ପ୍ୟାନ୍ରେ, ତାହେଲେ ସେ ଯେଉଁ ମସଲାଟା ସିଲ୍ ହେଇଯିବ ମାଛ ସାଙ୍ଗରେ ଆଉ ସେଇଟା ବାହାରିବନି। ଏବେ ଦେଖନ୍ତୁ, ତା ଉପର ପଟେ ବି ମୁଁ ଏବେ ମସଲା ଲଗେଇ ଦେଉଛି। ମୁଁ ଏଇଥିପାଇଁ ଆଗରୁ ମସଲା ଲଗେଇ ନଥିଲି। ଯଦି ମୁଁ ଲଗେଇ ଦେଇଥାନ୍ତି, ସେଇଟା ମୋ ପ୍ଲେଟ୍ରେ ହିଁ ଲାଗିଯାଇଥାନ୍ତା ମସଲା, ମୋତେ ପୁଣି ଡବଲ୍ କାମ କରିବାକୁ ପଡ଼ିଥାନ୍ତା। ସେଥିପାଇଁ ମୁଁ ଗୋଟେ ପଟେ ମସଲା ଲଗେଇଥିଲି, ସେଇଟା ସିଲ୍ ହେଇଗଲେ ଉପର ପଟେ ମୁଁ ଏବେ ମସଲା ଲଗେଇକି ତାକୁ ଓଲଟେଇ ଦେବି। ଓଲଟେଇ ଦେଲେ ଏପଟ ବି ସିଲ୍ ହେଇଯିବ। ତ ଦୁଇପଟେ ମୋର ବଢ଼ିଆ ସେ ମସଲା ଲାଗିଯିବ। ଏବେ ମୁଁ ଦେଖାଉଛି ଆପଣଙ୍କୁ ଓଲଟେଇକି। ଦେଖନ୍ତୁ କେତେ ବଢ଼ିଆ ବ୍ରାଉନ୍ ହେଇଯାଇଛି। ଏଇଭଳିଆ ହିଁ ଆମକୁ ଦରକାର କଲର୍ ଫିସ୍ର।
ଆଉ ତାକୁ ବହୁତ ହି ଆରାମସେ ଓଲଟେଇବେ, ନହେଲେ ଫିସ୍ ଆମର ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଅଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ରାଏ ହେଇଛି ଆମ ଫିସ୍। ଏମିତି ହିଁ ବ୍ରାଉନ୍ କରିବା ଆମେ ଦୁଇପଟ ସାଇଡ଼୍କୁ, ବଢ଼ିଆ ସେ ବ୍ରାଉନିସ୍ କଲର୍ ଆଣିବା। ଏବେ ଆମେ ଚେକ୍ କରିବା ଆମର ମାଛର ଆରପଟଟା ଭଲସେ କୁକ୍ ହେଇଛି କି ନାହିଁ। ଯଦି କୁକ୍ ହେଇଯାଇଥିବ, ତାହେଲେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ବ୍ରାଉନ୍ କଲର୍ ଆସିଯାଇଛି ମାଛର। ଆଉ ଚେକ୍ କରିନେବା ମାଛଟା ସିଝିଛି କି ନାହିଁ ଭଲସେ। ବଢ଼ିଆ ସେ ସିଝି ଯାଇଛି ଆମ ମାଛଟା। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଆଉ ବହୁତ ହି ଆରାମସେ ହ୍ୟାଣ୍ଡେଲ୍ କରିବେ ମାଛକୁ, ନହେଲେ ମାଛଟା ଭାଙ୍ଗିଯିବାର ଚାନ୍ସେସ୍ ଅଛି। ଯେହେତୁ ମୋର ଏଇଟା ଛୋଟ ଛୋଟ ଫିସ୍, ସେଥିପାଇଁ ଭାଙ୍ଗିଲାନି ଭଲ, ମାନେ ବେଶୀ ଭାଙ୍ଗିଲାନି। ଭାଙ୍ଗିଛି ମୋ ମାଛଟା, ବଟ୍ ବେଶୀ ଭାଙ୍ଗିଲାନି। ମୁଁ ଆରାମସେ ଆକୁ ଉଠେଇ ପାରିଲି। ଯଦି ଆପଣଙ୍କର ବଡ଼ ସାଇଜ୍ର ଫିସ୍ ଆଣିଥିବେ, ତାହେଲେ ସେଟାକୁ ଟିକେ ଭଲସେ ଆରାମସେ ଉଠେଇବାକୁ ପଡ଼ିବ। ଏବେ ମୁଁ ବାକି ଯେତିକି ଫିସ୍ ଅଛି, ତାକୁ ଭଲସେ ଫ୍ରାଏ କରିନେବି। ବାକି ଯେତିକି ମାଛ ଥିଲା, ସେଟାକୁ ବି ମୁଁ ବଢ଼ିଆ ସେ ଫ୍ରାଏ କରିନେଲି। ଏବେ ମୁଁ ତାକୁ ସବୁ ପ୍ଲେଟ୍ରେ ବାହାର କରିନେଉଛି। ଏଇଟାକୁ ନିଶ୍ଚୟ ଘରେ ବନେଇବେ ଆଉ ଏଇଟାକୁ ସବୁବେଳେ ଲେମ୍ବୁ ସାଙ୍ଗରେ ପ୍ଲେଟିଂ କରିବେ, କାରଣ ଏଇ ମାଛ ଲେମ୍ବୁ ବିନା ଟିକେ ଫିକା ଲାଗିବ। ତା ଉପରେ ଅଳ୍ପ ଟିକେ ଲେମ୍ବୁ ସ୍କୁଇଜ୍ କରିନେବେ ଆଉ ଖାଇକି କହିବେ ମୋତେ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ।